ଏ ଦୁନିଆରେ ସ୍ୱାର୍ଥପର ଲୋକମାନେ ଦୁଃଖ ପରେ ଦୁଃଖ ଦେଇ ଚାଲିଥାନ୍ତି, କିନ୍ତୁ ସେସବୁ ଦୁଃଖକୁ ମୁଁ ମୁଣ୍ଡପାତି ସହିଛି। ଶେଷରେ ନିଜର ଲୋକମାନେ ଏତେ କଷ୍ଟ ଦେଲେ, ତାକୁ ବି ମୁଣ୍ଡପାତି ସହିଲି। ଆଚ୍ଛା, ତତେ ଗୋଟେ କଥାଟି କହିବି। ମାନୁଛି ମୁଁ ତୁମକୁ ବହୁତ ଭଲ ପାଉଥିଲି, ହେଲେ ତମେ ମୋତେ ଜମାରୁ ଭଲ ପାଉନଥିଲ। ଆଉ ସେଥିପାଇଁ ମୁଁ ମୋର ଯେତେ ଦୁଃଖ ତମକୁ ଜଣେଇଲେ ବି ତମକୁ କିଛି ଫରକ ପଡୁନଥିଲା। ମୋତେ ବହୁତ କଷ୍ଟ ହେଇଥିଲା ବୋଲି ତମେ ଜାଣିଥିଲ, ତଥାପି ମୁହଁ ଆଡ଼େଇ ଚାଲି ଯାଇଥିଲ ଆଉ କହିକି ଯାଇଥିଲ, ଯାହା ପାଖରେ ପଇସା ଅଛି ମୁଁ ତାର, ତମ ପାଖରେ ପଇସା ନାହିଁ କି ମୁଁ ତମର ନାହିଁ। ହେଲେ ଏତେ ଦୁଃଖରେ ଥାଇକି ବି ତମକୁ ପଦେ କଥା କହିଥିଲି, ତ ଯୌବନ ଥିବ ତ ସ୍ୱାମୀ ପାଖରେ ନଥିବ। ଆଜି ଆସି ମୋ ପାଖରେ ଲୁହ ଢାଳୁଛୁ, କ'ଣ ସେଦିନର କଥା ଭୁଲିଗଲୁଣି କି? ତୋର ପଇସା ଦରକାର ଥିଲା ବେ, ଆଉ ତୋର ବୁଢ଼ା ବର ଦରକାର ଥିଲା। କ'ଣ ଆଜି ବିଧବା ହେଇଯାଇଛୁ ବୋଲି ଆସିକି ମୋ ଆଗରେ ଲୁହ ଢାଳୁଛୁ ନା? ଦେଖ, ସେଇ ବାପା ମାଙ୍କୁ ମୋର ଏତିକି ଅନୁରୋଧ, ଯୋଉ ବାପା ମା ଝିଅ ଖୁସିରେ ରହିବ ବୋଲି ଧନ ଲୋଭରେ ବୁଢ଼ା ଯାକୁ ବିବାହ କରେଇକି ନିଜ ଝିଅର ଲାଇଫ ବର୍ବାଦ କରୁଛ ନା, ଥରେ ଭାବନ୍ତୁ, ଆପଣମାନେ ମରିଗଲା ପରେ ଆପଣ ଝିଅ କେତେ ତକଲିଫ ହେଉଛି, ସମାଜ ତାକୁ କେତେ କୁଦୃଷ୍ଟିରେ ଦେଖୁଛି। ତ ସେଇ ବାପା ମାଙ୍କୁ ମୋର ଏତିକି ଅନୁରୋଧ, ଝିଅର ବୟସ ବରପାତ୍ରର ବୟସ ଦେଖି ବିବାହ କରନ୍ତୁ, ସେମ୍ ବୟସ ଦେଖି ବିବାହ କରନ୍ତୁ, ଝିଅକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଧନ ଲୋଭରେ ସେମାନଙ୍କର ଲାଇଫ ବର୍ବାଦ କରନ୍ତୁନି ବୁଢ଼ା ଯାକୁ ବିବାହ କରିକି। ତୁ ଆଜି ମତେ କହୁଛୁ ନା, ଆଜି ତତେ ମୁଁ ନିରାଶା କରୁନି। ଜୀବନରେ ଏମିତି କିଛି ଭୁଲ କରନି ଯୋଉଥିପାଇଁ ତୁ ପସ୍ତେଇବୁ। ଆଜି ତୁ ପସ୍ତଉଛୁ ସିନା, କିନ୍ତୁ ତୋର ଆଉ ବାଟ କିଛି ନାହିଁ। ତୋ ନିଜ ବାଟ ତୁ ନିଜେ ବାଛିଛୁ, ତୋ ନିଜ ଦୁଃଖ ତୁ ନିଜେ ପାଇବୁ।